ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନା ମଧ୍ୟରେ ଏବେ ହରମୁଜ ପ୍ରଣାଳୀ ବିଶ୍ୱଯୁଦ୍ଧର ନୂଆ କେନ୍ଦ୍ରବିନ୍ଦୁ ପାଲଟିଛି। ଇରାନ ଏବଂ ଆମେରିକା ଇସ୍ରାଏଲ ମଧ୍ୟରେ ଜାରି ରହିଥିବା ସଂଘର୍ଷ ଯୋଗୁଁ ସାମୁଦ୍ରିକ ବ୍ୟାପାର ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଗୋଟେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଠୋର ଚେତାବନୀ ଏବଂ ଅନ୍ୟପଟେ ଇରାନ ନୌସେନାର ଡାଇରେକ୍ଟ ଆକ୍ସନ ସମୁଦ୍ର ମଧ୍ୟରେ ଆତଙ୍କ ଖେଳାଇ ଦେଇଛି। ଏ ସଙ୍କଟ ସ୍ଥିତିରେ ଭାରତୀୟ ନୌସେନା ନିଜର ଆଭିମୁଖ୍ୟ ସ୍ପଷ୍ଟ କରି କହିଛି, ଆମ ସାଙ୍ଗରେ ଲାଗିଲେ ଆମେ ଛାଡ଼ିବୁ ନାହିଁ। ନିକଟରେ ଭାରତୀୟ ନୌସେନା ମୁଖ୍ୟ ଆଡମିରାଲ ଡି.କେ. ତ୍ରିପାଠୀ ଦେଶର ନୂତନ ସାମୁଦ୍ରିକ ସୁରକ୍ଷା ରଣନୀତି ଜାରି କରିଛନ୍ତି। ଏ ରଣନୀତିରେ ହରମୁଜ ପ୍ରଣାଳୀକୁ ଭାରତ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବା ପ୍ରାଇମେରୀ ଏରିଆ ଅଫ୍ ଇଣ୍ଟରେଷ୍ଟ ଭାବରେ ଘୋଷଣା କରାଯାଇଛି। ଏହାର ଅର୍ଥ ହେଉଛି, ଏ ଅଞ୍ଚଳରେ ହେଉଥିବା ପ୍ରତ୍ୟେକଟି ସାମରିକ ଓ ଭୂ ରାଜନୈତିକ ଗତିବିଧି ଉପରେ ଭାରତୀୟ ନୌସେନାର ସିଧାସଳଖ ନଜର ରହିବ ଏବଂ ଆବଶ୍ୟକ ପଡ଼ିଲେ କଠୋର ପଦକ୍ଷେପ ନିଆଯିବ। ଗତ କିଛିଦିନ ହେବ ଇରାନର ସୁରକ୍ଷା ବଳ ହରମୁଜ ପ୍ରଣାଳୀରେ ବିଦେଶୀ ଜାହାଜଗୁଡ଼ିକୁ ଜବରଦସ୍ତ ଅଟକାଇବା ସହ ଗୁଳିମାଡ଼ କରୁଥିବାର ଖବର ସାମ୍ନାକୁ ଆସୁଛି। 18 ଏପ୍ରିଲ 2026ରେ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଦୁଇଟି ଭାରତୀୟ ଜାହାଜ ଉପରେ ଇରାନ ସେନା ଗୁଳି ଚଳାଇଥିଲେ, ଯାହାଫଳରେ ଜାହାଜ ଦୁଇଟିକୁ ବାଧ୍ୟ ହୋଇ ପାରସ୍ୟ ଉପସାଗରକୁ ଫେରାଇବାକୁ ପଡ଼ିଥିଲା। 22 ଏପ୍ରିଲ 2026ରେ ଇରାନର ରେଭଲ୍ୟୁସନାରୀ ଗାର୍ଡ ଆଇଆର୍ଜିସି ଦୁଇଟି ବିଦେଶୀ ଜାହାଜକୁ କବ୍ଜା କରିନେଇଛନ୍ତି। ୟୁଫୋରିଆ ନାମକ ଏକ ଜାହାଜ ଉପରେ ଇରାନ ଗୁଳିମାଡ଼ କରିଛି, ଯେଉଁଥିରେ 21 ଜଣ ଭାରତୀୟ କ୍ରୁ ସଦସ୍ୟ ରହିଛନ୍ତି। ତେବେ ଯଦି ଦେଖିବା, ଏହାରି ଭିତରେ ଭାରତୀୟ ସେନା, ଭାରତୀୟ ନୌସେନା ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିଛି। ସିଧାସଳଖ ଭାବେ କହିଛି କି ଆମ ସହିତ ଲାଗିଲେ ଆମେ ଛାଡ଼ିବୁ ନାହିଁ। ସମୁଦ୍ର ମଝିରେ ଗର୍ଜିଛି ବନ୍ଧୁକ। ହରମୁଜରେ ଇରାନର ଗୁଣ୍ଡାଗର୍ଦ୍ଦି ପରେ ଆକ୍ସନ ମୁଡ଼ରେ ଇଣ୍ଡିଆନ୍ ନେଭି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।